ଶ୍ରୀମନ୍ଦିର ନୀତି ସବମିଟିରେ ବାହାରିଲାନି ନିଷ୍କର୍ଷ। ଅଗଷ୍ଟ 1 ମ୍ୟାନେଜିଂ କମିଟି ମିଟିଂକୁ ଘୁଞ୍ଚିଲା ଶ୍ରୀଜୀଉଙ୍କ ବନକ ଲାଗି ନିଷ୍ପତ୍ତି। ସେବା ପୂଜା ଅଧିକାର ଦୁରୁପଯୋଗ ନ କରିବାକୁ ମୁଖ୍ୟ ପ୍ରଶାସକଙ୍କ ଚେତାବନୀ। ସାମାନ୍ୟ ନରମିଲା ଦତ୍ତ ମହାପାତ୍ର ନିଯୋଗ। ସିନେମା ନାଁରେ ଶୋଷଣ ଅଭିଯୋଗକୁ ନେଇ ପୁଣି ହଲଚଲ ଅଲିଉଡ୍। ଜଣେ ପ୍ରଯୋଜକଙ୍କ ବିରୋଧରେ ଆଗଧାଡ଼ିର ନାୟିକାଙ୍କ ଏତଲା। ଅନ୍ତରଙ୍ଗ ମୁହୂର୍ତ୍ତକୁ ଭାଇରାଲ ସହିତ ବ୍ଲାକମେଲିଂର ଅଭିଯୋଗ। ଏପଟେ ସିନେ ଚାମ୍ବର ଅଫ୍ କମର୍ସ ବୈଠକରେ ଦୁଇ ଗୋଷ୍ଠୀ ଧସ୍ତାଧସ୍ତି, ଥାନାରେ ମାମଲା। ବସ୍ରେ ଏଣିକି ପ୍ରଥମେ ଚଢ଼ିବେ ମହିଳା। ଅନ୍ଧବିଶ୍ୱାସ ଯୋଗୁଁ ପୂର୍ବରୁ ଥିବା ପ୍ରତିବନ୍ଧକ ହଟାଇବା ପାଇଁ ସବୁ ଆରଟିଓଙ୍କୁ ପରିବହନ କମିଶନରଙ୍କ ନିର୍ଦ୍ଦେଶ। ନ ମାନିଲେ କଟିବ ଇ ଚଲାଣ। ଓଟିଭି ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପରେ କାର୍ଯ୍ୟାନୁଷ୍ଠାନ। ଆସିଲା ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ନବ ଦାସ ତା ଉପରେ ରାଗିଥିବା ନେଇ ଗୋପାଳକୁ କହିଥିଲେ ମନ୍ତ୍ରୀଙ୍କର ଜଣେ ସମର୍ଥକ। ନିଜ ଜୀବନ ପ୍ରତି ବିପଦ ଆଶଙ୍କାରେ ପୂର୍ବରୁ ଦୁଇଥର ହତ୍ୟା ଉଦ୍ୟମ କରି ବିଫଳ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ରାଜ୍ୟସଭାରେ 50% ସଂରକ୍ଷଣ କଥା ଉଠାଇ ଅଡୁଆରେ ଶଙ୍ଖ ଦଳ। କଂଗ୍ରେସ କହିଲା, ଆନ୍ତରିକତା ଥିଲେ ବିଜେପି ବିଲ୍ ପାସ୍ ନ କଲେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁ ବିଜେଡି। ବିଜେପି କହିଲା, ଆଗ ରାଜ୍ୟ କ୍ୟାବିନେଟ୍ରେ ପାସ୍ କରନ୍ତୁ ସରକାର। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆକ୍ସନ ମୋଡ୍ରେ ବାଲେଶ୍ୱର ପୋଲିସ। ଲିକ୍ରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ଆଜୀବନ ବ୍ୟାନ୍ ପାଇଁ ଓଏସ୍ଏସ୍ସିକୁ ସୁପାରିଶ। କାହିଁକି ତଦନ୍ତ ପରିସରଭୁକ୍ତ ହେବନି ଓଏସ୍ଏସ୍ସି, ଉଠିଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବି କରି ଘେରିଲେ ବିରୋଧୀ। ଜିମ୍ ଯାଉଥିବା ଯୁବପିଢ଼ି ଅନ୍ଧାଧୁନିଆ ପ୍ରୋଟିନ୍ ଖାଉଥିଲେ ସାବଧାନ, ହୋଇପାରନ୍ତି ହୃଦଘାତ କିମ୍ବା କିଡନୀ ଫେଲୁଅରର ଶିକାର। ବିନା ନ୍ୟୁଟ୍ରିସନ ସ୍ପେଶାଲିଷ୍ଟ ଏବଂ ଅଣପ୍ରଶିକ୍ଷିତ ଜିମ୍ ଟ୍ରେନର କେମିତି ଦେଉଛନ୍ତି ପ୍ରୋଟିନ୍ ଟିପ୍ସ, ତାର ରିପୋର୍ଟ। ନିରାମିଷ ଖାଦ୍ୟପ୍ରେମୀଙ୍କ ଅତି ପସନ୍ଦ କୋରାପୁଟର ଶ୍ରାବଣ ଛତୁ। କିଲୋ ପିଛା 2000 ଛୁଇଁଥିଲେ ବି କିଣିବାକୁ ପଛାଉନାହାନ୍ତି ଗ୍ରାହକ। ଜୋର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ମାରିଲେ ଫୁଟିଥାଏ ଛତୁ। କେମିତି ଚାହିଦା, ତାକୁ ନେଇ ରିପୋର୍ଟ।